ନୀତିଶ କୁମାର ବିହାରର ନବମ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଜାନୁଆରୀ 28ରେ ବିଜେପି ଓ ହମ୍ ସହ ମିଶି ନୂତନ କ୍ୟାବିନେଟ୍ ଗଠନ କରିଛନ୍ତି। ହେଲେ ଏବେ ମୁଖ୍ୟମନ୍ତ୍ରୀଙ୍କୁ ବହୁମତ ସାବ୍ୟସ୍ତ କରିବାକୁ ପଡ଼ିବ। ଏଥିପାଇଁ ଫେବୃଆରୀ 10 ତାରିଖ ନିର୍ଦ୍ଧାରିତ କରାଯାଇଛି। ଏହି ଦିନ ବିଧାନସଭାରେ ନୀତିଶଙ୍କୁ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ପଡ଼ିବ। ନୀତିଶ ଜାନୁଆରୀ 28ରେ ଆଠ ମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ପଦରେ ଶପଥ ନେଇଥିଲେ। ବିହାର ବିଧାନସଭାରେ ଜନତା ଦଳ ୟୁନାଇଟେଡ୍ ଏନ୍ଡିଏ ମେଣ୍ଟରେ ସାମିଲ ହେବା ପରେ କ୍ଷମତାସୀନ ପାର୍ଟି ପକ୍ଷରେ 128 ବିଧାୟକ ରହିଛନ୍ତି। 2022ରେ ଏନ୍ଡିଏଠୁ ଅଲଗା ହୋଇ ନୀତିଶ କୁମାର ଆରଜେଡି, କଂଗ୍ରେସ ସହ ମିଶି ସରକାର ଗଠନ କରିଥିଲେ। 78 ବିଧାୟକ ସହିତ ବିଧାନସଭାରେ ବିଜେପି ଦ୍ୱିତୀୟ ସବୁଠୁ ବଡ଼ ପାର୍ଟି। ଜେଡିୟୁ ପାଖରେ ବର୍ତ୍ତମାନ 45 ବିଧାୟକ ଅଛନ୍ତି। 243 ସିଟ୍ ବିଶିଷ୍ଟ ବିହାର ବିଧାନସଭାରେ ଆରଜେଡି ପାଖରେ 79 ବିଧାୟକ ରହିଛନ୍ତି। ସିପିଆଇ ଓ ସିପିଆଇଏମ୍ ପାଖରେ 16 ବିଧାୟକ ରହିଛନ୍ତି। ଅର୍ଥାତ୍ ମହାମେଣ୍ଟ ପାଖରେ ମୋଟ 114 ବିଧାୟକ। ଗତ ସୋମବାର ନୀତିଶ କୁମାରଙ୍କ ଜେଡିୟୁ ମହାମେଣ୍ଟରୁ ଅଲଗା ହୋଇ ଏନ୍ଡିଏ ସହ ମିଶିଥିଲା। Bureau report, mobile news 24x7।